ଆଜି ଆମର ପାରଳାଖେମୁଣ୍ଡିର ବିଧାୟକ ଶ୍ରୀଯୁକ୍ତ କେ ନାରାୟଣ ରାଓ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଆମେ ଉଭୟ ଜିଲ୍ଲାର ସଭାପତି, ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ପାର୍ଟିର ଗୁଣୁପୁର, ରାୟଗଡ଼ା ଏବଂ ଗଜପତିର, ଆମେ ସମସ୍ତେ ଏଠାକୁ ଆସିଛୁ ବଂଶଧାରା କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲି ଦେଖିବା ପାଇଁ। ସଂଯୋଗକ୍ରମେ ଆଜି ଆମେ ଆସିଲା ବେଳକୁ ନେରେଡ଼ିର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ହେଲା ବେଳେ ଆମେ ଅନୁମାନ କରୁଛୁ ଆନ୍ଧ୍ର ସରକାର ତାର ତିନୋଟି ମନ୍ତ୍ରୀ ନଦୀର ଆର କୂଳରେ ଆନ୍ଧ୍ର ପଟରେ ଆଜି ବିରାଟ ଭବ୍ୟ ସମାରୋହ ତାଙ୍କର ହେଉଛି। ଓଡ଼ିଶା ସରକାର ପାଖରେ କୌଣସି ଖବର ନାହିଁ ଯେ ଆଜି ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି ବୋଲି। ଆମେ ଆସିକି ଦେଖିଲୁ ଯେ ପତାକା ଲାଗିଛି ଇରିଗେସନ ଡିପାର୍ଟମେଣ୍ଟ ଆନ୍ଧ୍ର ସରକାର ପଟୁ। ପଚାରିଲା ବେଳକୁ ଲୋକ କହିଲେ ଆଜି ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଇଣ୍ଟେଲିଜେନ୍ସ ଫେଲ୍ କରିଛି। ଆପଣ ବାରମ୍ବାର କହି ଆସୁଛନ୍ତି ଯେ 1962 ମସିହାରେ ହେଇଥିଲା, ଏବେ କ'ଣ ହବ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, କାଶ୍ମୀରରେ 370 ଥିଲା ନା ନାହିଁ ନେହେରୁଙ୍କ ସମୟରେ? ଆଜି ନରେନ୍ଦ୍ର ମୋଦି ତାକୁ ଉଚ୍ଛେଦ କଲେ ନା ନାହିଁ? ତେଣୁ ଗୋଟେ ଭୁଲ ନିଷ୍ପତ୍ତିକୁ ଭିତ୍ତି କରି ଏକପାଖିଆ ଭାବରେ ପଡ଼ୋଶୀ ଆନ୍ଧ୍ର ଯଦି ପାଣି ନେଇଯିବ, ଡ୍ୟାମ୍ କରିବ, ବ୍ୟାରେଜ କରିବ, ଓଡ଼ିଶା ସରକାର ପ୍ରଶ୍ନ ଉଠେଇବ ନାହିଁ। ୟାଠାରୁ ଅଧିକ ଦୁଃଖଦାୟକ କ୍ଷତିଗ୍ରସ୍ତ କଥା ଓଡ଼ିଶା ପାଇଁ କିଛି ହେଇନପାରେ। ଏ ଅଞ୍ଚଳ ବୁଲି ଦେଖିଲା ପରେ ଲାଗିଲା ଯେ କାଶୀନଗର ଏ ତିନୋଟି ରେଭିନ୍ୟୁ ଭିଲେଜ ସାରା, ବାଡ଼ିଗାଁ ଏବଂ ପାଲସିଂର ପାଖାପାଖି 2000 ଏକର ଜମି ଲୋକଙ୍କର ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ଚାଲି ଯାଉଛି। ତାଙ୍କ ଜମି ହରଉଛନ୍ତି, ଭିଟାମାଟି ହରଉଛନ୍ତି, ଘର ହରଉଛନ୍ତି, ରୋଜଗାର ବନ୍ଦ ହେଇଯିବ, ଭବିଷ୍ୟତ ଅନ୍ଧାର ଅଛି। ଭାରତୀୟ ଜନତା ପାର୍ଟି ଉପର ମୁଣ୍ଡକୁ ମଧ୍ୟ ଯିବ, ଗୁଣୁପୁର ଗୁଡାରୀ ଅଞ୍ଚଳକୁ ମଧ୍ୟ ଏ ନଦୀର ଅବବାହିକାରେ ଯିବ। ପୁରା ଦିନ ତମାମ ଯାହା ଆମେ ଦେଖିବୁ, ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ ଆମେ ସେ ରିପୋର୍ଟ ଦେବୁ ଏବଂ ପରବର୍ତ୍ତୀ ପଦକ୍ଷେପ ରାଜ୍ୟ ଭାରତୀୟ ଜନତା ପାର୍ଟି କ'ଣ ନେବ ତାର ପ୍ରସ୍ତୁତ କରିବ।
ନିଶ୍ଚିତ ରୂପେ ଆଉ ଜଣେ ଆମର ଯେ ବରିଷ୍ଠ
ଏଇଠୁ ଯଦି ତଳକୁ।
ଏଇ ଏମ୍ବାଙ୍କମେଣ୍ଟର ନାଁ କ'ଣ ଯାହା ଉପରେ ଆମେ ବସିଛେ?
ଏଇଟା ଆଡ଼ିବନ୍ଧ।
ଏଇଟା ଆଡ଼ିବନ୍ଧ।
ଓଡ଼ିଆରେ ଆଡ଼ିବନ୍ଧ।
High court.
ନାଇଁ, ଆପଣ କ'ଣ ପୋଜିସନ୍ ଜାଣିଛନ୍ତି କି? ପୋଜିସନ୍ ଏକ୍ସପ୍ଲେନ୍ କରିପାରିବେ ନା?
ତ ଆପଣଙ୍କର ଆସିବା ସାଙ୍ଗରେ କଥା ପଡ଼ିନି। ଆପଣ ଗ୍ରାଉଣ୍ଡରେ ଆସିଛନ୍ତି, ଏମଏଲଏ ଆସିଛନ୍ତି, ଗୋଟେ ଡେଲିଗେସନ ଆସିଛି, ଆପଣ ମ୍ୟାପ୍ ଧରିକି ଆସିବେ ନାହିଁ? This is not sorry. ଆପଣଙ୍କ ସାମ୍ନାରେ ଆନ୍ଧ୍ର ସେଠି କରୁଛି, ଆପଣ ସରି କହୁଛନ୍ତି?
ଏବେ ତାଙ୍କ ମାଡ଼ି ବସିକି ଆସି ଯାଉଛନ୍ତି, ଫୋର୍ସଫୁଲି ତାଙ୍କ ପତାକା ଇଏ କରିଦେଇଛନ୍ତି।
ଆମ ଏରିଆରେ।
ଆମେ କ'ଣ କରୁଛେ?
ଆପଣ ଜାଣିଛନ୍ତି କ'ଣ କ'ଣ କୋଉ ଜାଗା ଯିବ, କେତେ ଜମି ଯିବ, କୋଉ ଗାଁର କୋଉ ଲୋକର ଯିବ, ସବୁ ଜାଣିଛନ୍ତି?
ଏବେ ଏଇଟା ତ ଆମର ଓଡ଼ିଶା ଅଣ୍ଡର ଆସିବ।
ଆମକୁ ତ ଏବେ ପର୍ଯ୍ୟନ୍ତ କିଛି ଅଫିସିଆଲ ରେସ୍ପନ୍ସ ହେଇନି।
I am ଟିକେ ଭାଇ ଡିଷ୍ଟର୍ବ କରନି।
ଏଇ।
ଆମେ ଆପଣଙ୍କୁ ସ୍ପେସିଫିକ ପଚାରୁଛୁ ଯେ ଆପଣଙ୍କ ପାଖରେ ଏଇ ଅଞ୍ଚଳର ମ୍ୟାପ୍ ଅଛି ନା ନାହିଁ?
ଅଛି ସାର୍।
ଏଠିକାର ଆରଆଇ କିଏ
ଖାଣ୍ଡବା ଅଛନ୍ତି ସାର୍।
ଆସିଛନ୍ତି? ଆରଆଇଙ୍କ ପାଖରେ ମ୍ୟାପ୍ ଅଛି? କାହିଁ ଆରଆଇ କାହାନ୍ତି ଆପଣ?